ଏଣ୍ଟ୍ରି ମାରିଲେ ବିଜୟ, ଥରିଲେଣି ପ୍ରଭାତୀ। ଛାଣି ହୋଇଗଲେଣି ବିଜୁ ପ୍ରେମୀ, ଘଣାରେ ପାଣ୍ଡିଆନ ଗୋଷ୍ଠୀ। ଅତି ପ୍ରିୟ ନବୀନଙ୍କୁ ଏବେ ଅକାମୀ କରିଦେଇଛନ୍ତି ଶଙ୍ଖର ଦୁଇ ଗୋଷ୍ଠୀ। ସରିଲା ବିଜେଡି ବିଜେପି ଖେଳ, ଏବେ ଭାଇନା କରିବେ ଖେଳ। ପହଯୋଗ ସରିଛି, ପଣା ସଂକ୍ରାନ୍ତି ପରେ ଗଢ଼ା ହେବ ନୂଆ ବିଜେପି ଦଳ। ଏବେ ହେଲେ ବିଜୁଙ୍କ ଶିଷ୍ୟ ମୁଣ୍ଡି ମାରିବେ ଭାଇନା। ବିଜେଡିରେ ପାଣ୍ଡିଆନ ନିଆଁ ଅଣାୟତ୍ତ ହେଉଥିବା ବେଳେ ନବୀନଙ୍କ ପାଇଁ ବାଜିଲାଣି ସତର୍କ ଘଣ୍ଟି। ବରିଷ୍ଠ ନେତାଙ୍କଠୁ ସଂଖ୍ୟାଲଘୁ ସମସ୍ତେ ନବୀନ ପାଣ୍ଡିଆନଙ୍କ ଉପରେ ରାଗି ପାଚି ଲାଲ ହୋଇଥିବା ବେଳେ ଏବେ ବିଜେଡି ଦୁଇ ଭାଗ ହେବା ନିଶ୍ଚିତ ହୋଇଥିବା କଥା କୁହାଯାଉଛି। ବିଜେଡିରେ ଦେଖାଯାଉଥିବା ଅସନ୍ତୋଷ ପାଇଁ ବିଜୟଙ୍କୁ କିଛି ପାଣ୍ଡିଆନ ମାର୍କା ନେତା ଦାୟୀ କରୁଥିବା ବେଳେ ପ୍ରଭାତ ତ୍ରିପାଠୀଙ୍କ ଭଳି ନେତା ନୂଆ ବିଜେଡି ଗଢ଼ା ହେବା ନେଇ ଇଙ୍ଗିତ ଦେଲେଣି। ନୂଆ ବିଜୁ ଜନତା ଦଳରେ କେବଳ ବିଜୁ ଆଦର୍ଶବାଦୀ ନେତା ରହିବେ ବୋଲି କୁହାଯାଉଛି। ପଣା ସଂକ୍ରାନ୍ତି ନୂଆବର୍ଷ ପରେ ନୂଆ ବିଜେଡି ଗଢ଼ା ହେବ ବୋଲି କୁହାଯାଉଛି। ଶରଦ ପାୱାର ଆଉ ଉଦ୍ଧବ ଠାକରେଙ୍କ ଭଳି ନବୀନଙ୍କ ହାତରୁ ଶଙ୍ଖ ଚିହ୍ନ ଛଡ଼େଇ ନେବେ ବିଜୁବାବୁଙ୍କ ଶିଷ୍ୟ ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେପିକୁ ଯାଇ ଦିଗହରା ହୋଇଥିବା ନିମାପଡ଼ା ଭାଇନା କାଳେ ଏହି ନୂଆ ଦଳରେ ସାମିଲ ହେବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ନିଜ ସାମର୍ଥ୍ୟରେ ପ୍ରଭାତୀଙ୍କୁ ଜିତାଇ ମନ୍ତ୍ରୀ କଲେ, ହେଲେ ବର୍ତ୍ତମାନ ପ୍ରଭାତୀ ମ୍ୟାଡାମ ଭାଇନାଙ୍କୁ ଚେକ୍ ଦେଉଛନ୍ତି। ବିଜେପି ବି ପଚାରୁନାହିଁ ନିମାପଡ଼ା ଭାଇନାଙ୍କୁ। ଏମିତି ପଡ଼ି ପଡ଼ି କଳଙ୍କ ଲାଗିବା ଅପେକ୍ଷା ଭାଇନା ବିଜେପି ଛାଡ଼ି ନୂଆ ଦଳରେ କମାଲ କରିବେ ବୋଲି ଚର୍ଚ୍ଚା ହେଉଛି। ନୂଆ ଦଳ ଗଢ଼ା ହେଲେ ଶରଦ ଏବଂ ଉଦ୍ଧବଙ୍କ ପରି ନବୀନ ବାବୁ ବି ଅଣ୍ଟା ଭାଙ୍ଗି ପଡ଼ିବେ ବୋଲି କୁହାଯାଉଛି। ସେପଟେ ବିଜେପି ଯେଭଳି ରାଜ୍ୟରେ ଲୋକଙ୍କୁ ଧୋକା ଦେଉଛି, ତାହାର ଫାଇଦା ଏହି ନୂଆ ଦଳ ପାଇବ ବୋଲି ଚର୍ଚ୍ଚା ହେଉଛି। ବିଜୁବାବୁଙ୍କ ଶିଷ୍ୟ ନୂଆ ଦଳ ଗଢ଼ନ୍ତି, ତାହେଲେ ବିଜେପି ଓ ନବୀନଙ୍କ ପାଇଁ ବଡ଼ ଘାଟା ହେବ ବୋଲି ଆଲୋଚନା ପର୍ଯ୍ୟାଲୋଚନା ଜୋର ଧରିଲାଣି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି।